Stunning facts about moon. ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଏହାର କ୍ଷେତ୍ରଫଳ ପୃଥିବୀର କ୍ଷେତ୍ରଫଳର ପ୍ରାୟ ଏକ ଚତୁର୍ଥାଂଶ। ଆମ ସୌରଜଗତର କକ୍ଷପଥରେ ଥିବା 200ରୁ ଅଧିକ ଉପଗ୍ରହମାନଙ୍କ ମଧ୍ୟରୁ ଚନ୍ଦ୍ର ପଞ୍ଚମ ବୃହତ୍ତମ ଉପଗ୍ରହ। ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ନିକୋଲାସ କୋପରନିକସ୍ ପ୍ରଥମେ ଚନ୍ଦ୍ରକୁ ନିରୂପଣ କରିଥିଲେ। ଆମ ଭାରତରେ ପ୍ରାୟ 1500 ବର୍ଷ ପୂର୍ବେ ବରାହମିହିର ନାମକ ଜଣେ ଜ୍ୟୋତିର୍ବିଜ୍ଞାନୀ ଜନ୍ମଗ୍ରହଣ କରି ତାଙ୍କ ପୁସ୍ତକ ବୃହତ ସଂହିତାରେ ଚନ୍ଦ୍ର ବିଷୟରେ ତଥ୍ୟ ପ୍ରଦାନ କରିଯାଇଛନ୍ତି। ଆମ ଓଡ଼ିଶାର ପଠାଣି ସାମନ୍ତ ନାମକ ଜ୍ୟୋତିର୍ବିଜ୍ଞାନୀ ଚନ୍ଦ୍ର ସମ୍ପର୍କରେ ଅନେକ ତଥ୍ୟ ଆମକୁ ପ୍ରଦାନ କରିଛନ୍ତି। ଚନ୍ଦ୍ର ସମ୍ପର୍କୀୟ ପାଠକୁ ସେଲେନୋଲୋଜି କୁହାଯାଏ। ଚନ୍ଦ୍ର ପୃଥିବୀଠାରୁ ପ୍ରାୟ 3,84,400 kilometre ଦୂରରେ ରହିଛି। ଏହାର ଏଜ୍ ପ୍ରାୟ 4.53 billion years। ଏହାର ମାଧ୍ୟାକର୍ଷଣ ଶକ୍ତି 1.62 meter per second square। ଏହାର ବ୍ୟାସାର୍ଦ୍ଧ ପ୍ରାୟ 1737.1 kilometer। ଚନ୍ଦ୍ରର କିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ ପ୍ରାୟ 1.25 ସେକେଣ୍ଡ ସମୟ ନିଏ। ଚନ୍ଦ୍ର ପୃଥିବୀ ଚାରିପଟେ ଏକ ଉପବୃତ୍ତାକାର କକ୍ଷପଥରେ ପ୍ରାୟ 3680 କିଲୋମିଟର ପ୍ରତି ଘଣ୍ଟାରେ ବୁଲିଥାଏ। ସେଥିପାଇଁ ସେ 27 ଦିନ ସମୟ ନିଏ। ପୃଥିବୀର ଯେକୌଣସି ସ୍ଥାନରୁ ଦେଖିଲେ ଆମେ ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱ ଦେଖିପାରୁ, କାରଣ ଚନ୍ଦ୍ରର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ ପ୍ରାୟ ସମାନ। ଚନ୍ଦ୍ର ନିଜର ଆଲୋକ ନାହିଁ, ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ଚନ୍ଦ୍ରର ଗୋଟିଏ ପାଖ କ୍ରମାଗତ 15 ଦିନ ସୂର୍ଯ୍ୟକିରଣ ପାଏ। ଚନ୍ଦ୍ରର ଆକାର ସବୁଦିନ ସମାନ ନଥାଏ। ଏହାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ପୂର୍ଣ୍ଣମୀଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣପକ୍ଷ ଓ ଅମାବାସ୍ୟାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶୁକ୍ଳପକ୍ଷ। ପ୍ରତି ପକ୍ଷର ଗୋଟିଏ ଦିନକୁ ତିଥି କୁହନ୍ତି। ଅମାବାସ୍ୟା ପରେ ପ୍ରତିଦିନ ତିଥି ଅନୁସାରେ 48 ମିନିଟ୍ ବିଳମ୍ବରେ ଚନ୍ଦ୍ର ଉଦୟ ହୁଏ। ଏହାକୁ ଚନ୍ଦ୍ରର ଘଡ଼ି ମାରିବା କୁହାଯାଏ। ଚନ୍ଦ୍ରରେ ଏକ୍ସୋସ୍ଫିୟର ନାମକ ଏକ ସୂକ୍ଷ୍ମ ବାୟୁର ସ୍ତର ଦେଖାଯାଏ। ଏହା ଏକ ରୁକ୍ଷ ଶୀତଳ ମରୁ। ଏଠାରେ କେବଳ ବାଲି ଓ ପର୍ବତ ଦେଖାଯାଏ। ଚନ୍ଦ୍ରରେ ଥିବା ଉଚ୍ଚତମ ପର୍ବତର ଉଚ୍ଚତା 35,000 ଫୁଟ। 24 ଜଣ ବୈଜ୍ଞାନିକ ପୃଥିବୀରୁ ଚନ୍ଦ୍ରକୁ ଯାଇଛନ୍ତି, ଯେଉଁଥିରୁ ମାତ୍ର 12 ଜଣ ଚନ୍ଦ୍ର ଉପରେ ପଦାର୍ପଣ କରିଛନ୍ତି। 1969 ମସିହାରେ ଆପୋଲୋ 11 ମହାକାଶ ଯାନରେ ଯୁକ୍ତରାଷ୍ଟ୍ର ଆମେରିକାର ତିନି ଜଣ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍ ଓ ମାଇକେଲ କଲିନ୍ସ ଚନ୍ଦ୍ରକୁ ଯାତ୍ରା କରିଥିଲେ। ଭାରତୀୟ ସମୟ ଅନୁସାରେ ଜୁଲାଇ 21 ତାରିଖ ଦିନ ସେମାନଙ୍କ ମଧ୍ୟରୁ ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। 2008 ନଭେମ୍ବର 14 ତାରିଖରେ ଭାରତୀୟ ମହାକାଶୀୟ ଗବେଷଣା କେନ୍ଦ୍ର ବା ଇସ୍ରୋ ଚନ୍ଦ୍ରୟାନ 1 ମାଧ୍ୟମରେ ଚନ୍ଦ୍ରରେ ଜଳର ସନ୍ଧାନ ପାଇଛନ୍ତି। ଏହିପରି ଅଧିକ ଭିଡ଼ିଓ ପାଇବା ପାଇଁ visit my channel Study with Elina.